ଦିଲ୍ଲୀର ଯନ୍ତର ମନ୍ତରଠାରେ ସିଜେପିର ଛାତ୍ର ଆନ୍ଦୋଳନକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ମାମଲାରେ ଜରୁରୀ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଓକିଲଙ୍କ ଭିଡିଓ ଦେଖିବା ପରେ କୋର୍ଟ କହିଛନ୍ତି ଯେ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ବେଞ୍ଚ ସମ୍ମୁଖରେ ଜଣେ ଓକିଲ ଏହି ମାମଲାକୁ ନିଜ ଆଡୁ ଗ୍ରହଣ କରିବାକୁ ନିବେଦନ କରିଥିଲେ। ଆଉ ଶୁଣାଣି ସମୟରେ ଓକିଲ ଜଣକ ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ଆଉ ଏନ୍ଟିଏର ସଂସ୍କାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଛାତ୍ରମାନେ ଆନ୍ଦୋଳନ କରୁଥିବା ଦର୍ଶାଇବା ସହ ଦିଲ୍ଲୀ ପୋଲିସ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ମାରପିଟ୍ ଭଳି ଭିଡିଓ ଦେଖାଇବାକୁ ଚେଷ୍ଟା କରିଥିଲେ। ଆଉ ଏହାକୁ ଅଟକାଇ ପ୍ରଧାନ ବିଚାରପତି ଦୃଢ଼ ଭାବେ କହିଥିଲେ ଯେ ଆମେ ଭିଡିଓ ଦେଖିବାରେ ଆଗ୍ରହୀ ନାହୁଁ, ଆମ ପାଖରେ ଭିଡିଓ ଦେଖିବା ପାଇଁ ସମୟ ନାହିଁ। ଅନ୍ୟପଟେ ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟ ସଂସଦ ଅଭିମୁଖେ ସିଜେପିର ପ୍ରତିବାଦ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କ ବିରୋଧରେ ପୋଲିସର ମାତ୍ରାଧିକ ହସ୍ତକ୍ଷେପ ସମ୍ପର୍କିତ ଏକ ଆବେଦନକୁ ତୁରନ୍ତ ତାଲିକାଭୁକ୍ତ କରିବାକୁ ମନା କରିଦେଇଥିଲେ। ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଯୋଗୁଁ 16ଟି ମେଟ୍ରୋ ଷ୍ଟେସନ ବନ୍ଦ ରହିଛି। ରାଜୀବ ଛକ, ପଟେଲ ଛକ ମେଟ୍ରୋ ଷ୍ଟେସନ ବନ୍ଦ ରହିଛି। ଏହା ସହିତ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଏବଂ ଜନପଥ ମେଟ୍ରୋ ସମେତ 16ଟି ମେଟ୍ରୋ ଷ୍ଟେସନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରାଜୀବ ଛକ ଏବଂ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ଇଣ୍ଟରଚେଞ୍ଜ ଫ୍ୟାସିଲିଟି ଜାରି ରହିଛି। ସେହିପରି କନୌଟ ପ୍ଲେସ୍ ଏବଂ ଯନ୍ତର ମନ୍ତର ପାଖରେ ପ୍ରଦର୍ଶନକାରୀଙ୍କ ଉତ୍ତେଜନା ଦେଖି ଡିଏମ୍ଆରସି ଏଭଳି ନିଷ୍ପତ୍ତି ନେଇଛି।